ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ହୋଇଥିବା ସୁରକ୍ଷାଗତ ତ୍ରୁଟି ପ୍ରତିବାଦରେ ଯାଜପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। କୋରେଇ ବିଜେପି ଯୁବମୋର୍ଚ୍ଚା ତରଫରୁ ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଞ୍ଜାବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ତୁରନ୍ତ ପଞ୍ଜାବ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ଏହି ବିରୋଧ କାର୍ଯ୍ୟକ୍ରମରେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ବିକ୍ରମ ବିଶ୍ୱାଳ, ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଏବଂ ଯୁବ ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସଭାପତି ସୁରଜଲାଲ ସାମଲ ପ୍ରମୁଖ ସାମିଲ ହୋଇଥିଲେ।
ଯେଉଁଭଳି ଭାବରେ କଂଗ୍ରେସ ଆଜି ହୀନ ରାଜନୀତି ଆପଣେଇଛି, ହୀନ ଚକ୍ରାନ୍ତ କରିଛି ଏବଂ ଇଏ ଗୋଟେ ସୁପରିକଳ୍ପିତ ଯୋଜନା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 20 ମିନିଟ୍ କାଳ ତାଙ୍କ କାରକେଡ଼କୁ ଯେଭଳି ରାସ୍ତାରେ ପଞ୍ଜାବ ସରକାର ଅଟକାଇଲା, ଏହାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ ଏବଂ ପ୍ରତିବାଦ ମଧ୍ୟ କରୁଛୁ, ବିରୋଧ ମଧ୍ୟ କରୁଛୁ। କଂଗ୍ରେସର ହୀନ ରାଜନୀତି ସମଗ୍ର ଭାରତବାସୀ ବୁଝି ସାରିଲାଣି। ଏଥିପାଇଁ ଭାରତବାସୀ ତାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିଲେ ସୁଦ୍ଧା ଇଏ ଯେଉଁ ହୀନ ରାଜନୀତି ଆପଣେଇଛନ୍ତି, ଏହାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ।